ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅବଦଲପୁର ଗ୍ରାମର ଶ୍ରୀ ହରିହରାନନ୍ଦ ଧ୍ୟାନ ମନ୍ଦିରରେ ଥିବା ମାତୃ ଆଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉତ୍ସବରେ ବକ୍ତା ଭାବରେ ବାଲିଖାଇ ପୁରୀର ବାବା ସୁଧାନନ୍ଦ ଗିରି, ସମର୍ପଣନ୍ଦ ଗିରି, ବାବାଜୀ ପ୍ରେମାନନ୍ଦଜୀ, ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀ, ପ୍ରାଚୀ ମଠର ବାବା ଦାମୋଦର ଦାସ, ରାଧା ବଲ୍ଲଭ ମଠ ପୁରୀର ମହନ୍ତ ରାମକୃଷ୍ଣ ଦାସ, ବାବା ଦିବ୍ୟକୃଷ୍ଣ ଦାସ, ଗୋପାଳପୁର କଟକର ବାବା ବିଶ୍ୱାତ୍ମାନନ୍ଦ ଗିରି ପ୍ରମୁଖ ବକ୍ତା ଭାବରେ ଯୋଗଦେଇ କ୍ରିୟା ଯୋଗ ମାଧ୍ୟମରେ ଜୀବନ ଜୀଇବାର ଉପାୟ ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର କୋନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ବାବାଚରଣ ଦାସ, ହରିହର ଧ୍ୟାନ ମନ୍ଦିର ମାତୃ ଆଶ୍ରମର ଜଣେ ଗୁରୁ ଭାଇ। ଆଉ ଆମର ଇଏ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା ଆମର ଯୋଗ ମାଧ୍ୟମରେ ଶରୀର ଆରୋଗ୍ୟ ତଥା ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବା ଏ ମାଧ୍ୟମ, ଆଉ ଗୋଟେ ସାଧାରଣ ଜୀବନଯାପନ କରିବା, ଆଧ୍ୟାତ୍ମିକ ଜୀବନଯାପନ କରିବା ଆମର ଉଦ୍ଦେଶ୍ୟ।
ଶାରଦାନନ୍ଦ ଗିରି, ସମ୍ପାଦିକା, ଜ୍ଞାନପ୍ରଭା ମିଶନ। ଆଜିର କାର୍ଯ୍ୟକ୍ରମ ହେଉଛି ହରିହରାନନ୍ଦ ମାତୃ ଆଶ୍ରମ ନାଉଗାଁର 14ତମ ପ୍ରତିଷ୍ଠା ଦିବସ। ଆମର ପୂଜ୍ୟ ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦଜୀଙ୍କ ଦ୍ୱାରା ଏହି ଅନୁଷ୍ଠାନଟିର ଆରମ୍ଭ ହୋଇଥିଲା 2010 ମସିହାରେ। ପ୍ରଥମେ ଏହା ହରିହରାନନ୍ଦ ଧ୍ୟାନ ମନ୍ଦିର ରୂପରେ କାର୍ଯ୍ୟ କରୁଥିଲା ବେଳେ 2 ବର୍ଷ ପୂର୍ବରୁ 2020ର ଶେଷ ସମୟରେ ଆମର ମା ମାନେ ଏଠି ଆସିକି ସ୍ଥାୟୀ ଭାବରେ ରହିଲେ ଆଶ୍ରମର ଅନ୍ତେବାସିନୀ ହିସାବରେ। ତେଣୁ ସେଇଦିନଠୁ ଏହା ରୂପାନ୍ତରିତ ହେଲା ହରିହରାନନ୍ଦ ମାତୃ ଆଶ୍ରମ ଭାବରେ ଏବଂ ଏହା କ୍ରିୟାଯୋଗ ପରମ୍ପରାର ପ୍ରଥମ ନାରୀ ଅନୁଷ୍ଠାନ ଜ୍ଞାନପ୍ରଭା ମିଶନ ଅନ୍ତର୍ଭୁକ୍ତ। ଆଜିର ଏହି ବାର୍ଷିକ ଉତ୍ସବ ଅବସରରେ ସମାଜକୁ ଆମର ଏତିକି ଅନୁରୋଧ ରହିବ, ନିବେଦନ ରହିବ ଯେ ମାତୃଶକ୍ତିର ଜାଗରଣ ହେଉ। ମାତୃଶକ୍ତିର ଉତ୍ଥାନରେ ଦେଶର ଉତ୍ଥାନ, ଜାତିର ଉତ୍ଥାନ, ସମାଜ ସଂସ୍କୃତ ହେବ, ସମାଜ ସୁଶୃଙ୍ଖଳିତ ହେବ, ସମାଜ ସୁବ୍ୟବସ୍ଥିତ ହେବ। ତେଣୁ ଯାହା ଯାହା ସାଧୁସନ୍ଥମାନେ ଆଜି ବକ୍ତବ୍ୟ ରଖିଲେ, ତେଣୁ ଆମେ ଆଶା କରୁଛୁ ଯେ ମାତୃଜାତିର ଉନ୍ନତି ହେଉ, ମାତୃଜାତିର ଉତ୍ଥାନ ହେଉ ଏବଂ ଏହି ଅବସରରେ ସମାଜର କଲ୍ୟାଣ ହେଉ। ଜୟ ଜଗନ୍ନାଥ।